Successful people do not ask how much it cost. He always ask, how much can I achieve? Friends, ଜଣେ ସଫଳ ହେବା ପାଇଁ ଗୋଟେ ବ୍ୟକ୍ତି କଷ୍ଟକୁ ଦେଖିକି ଭୟ କରିବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଯଦି ସେ କଷ୍ଟକୁ ଦେଖିକି ଭୟ କରେ, ତାହେଲେ ସେ ସଫଳ ହୋଇପାରେ ନାହିଁ। ତାଙ୍କର କେବଳ ଗୋଟିଏ ଲକ୍ଷ୍ୟ ରହିବା ଦରକାର ଯେ ସେ ଜିନିଷରୁ ତାଙ୍କୁ କ'ଣ ମିଳୁଛି, ତାଙ୍କୁ କ'ଣ ମିଳିବ, ସେ କ'ଣ ପାଇବେ ସେ ଜିନିଷରୁ, ଏହା ଦେଖିବା ନିହାତି ଦରକାର। ତାହେଲେ ଯାଇକି ଜଣେ ବ୍ୟକ୍ତି ସଫଳ ହୋଇପାରିବ, ଜଣେ ସଫଳ ବ୍ୟବସାୟୀ ହୋଇପାରିବ, ଜଣେ ସଫଳ ବେପାରୀ ମଧ୍ୟ ହୋଇପାରିବ। ଫ୍ରେଣ୍ଡସ୍, ମନେକର ଧରାଯାଉ ଆପଣ ଗୋଟେ ଦୋକାନ କରିଛନ୍ତି ଆଉ ଆପଣ ଜିନିଷ କିଣିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣ ଜିନିଷ କିଣିବା ସମୟରେ କଷ୍ଟ କେତେ ଦେଉଛନ୍ତି ତାହା ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣ ଯେତେବେଳେ ବିକ୍ରି କରିବେ, କେତେ ଦାମରେ ସେଇ ଜିନିଷଟି ଯିବ, ଏହା ଚିନ୍ତା କରିବା ନିହାତି ଦରକାର। କାରଣ ଆପଣଙ୍କର ବାଇଙ୍ଗ ପ୍ରାଇସ୍ରୁ ପ୍ରଫିଟ୍ ପାଇବାର ଏହା ହେଉଛି ଏକମାତ୍ର ଉପାୟ। ଫ୍ରେଣ୍ଡସ୍, ଆମର ଅନପାସିଭ୍ ଯେହେତୁ ହ୍ୟୁମାନିଟି ପାଇଁ କାମ କରୁଛି, ଯେହେତୁ ସାରା ବିଶ୍ୱକୁ ଆଗକୁ ନେବା ପାଇଁ, ଲିଫ୍ଟିଂ କରିବା ପାଇଁ ଯେହେତୁ କାମ କରୁଛି, ତେଣୁ ସାର୍ଙ୍କର ମନରେ ମଧ୍ୟ ଏହା ଚିନ୍ତାଧାରା ରହିଛି। ଫ୍ରେଣ୍ଡସ୍, ସାର୍ ବର୍ତ୍ତମାନ ଯେଉଁ ଅନପାସିଭରେ ଖର୍ଚ୍ଚ ହେଉଛି, ସେ କେତେ ଖର୍ଚ୍ଚ କରୁଛନ୍ତି ତାହା ଦେଖୁନାହାନ୍ତି। ସେ ଅନପାସିଭ୍ ବାଇ କଲା ପରେ, ଅନପାସିଭ୍ ତିଆରି ସରିଲା ପରେ ସାର୍ଙ୍କୁ କେତେ ଇନକମ୍ ଆସିବ ଆଉ ସାର୍ କ'ଣ ପାଇବେ ସେଥିରୁ, ସାର୍ ଅନପାସିଭରୁ କ'ଣ ପାଇବେ, ସାର୍ ତାହା ଚିନ୍ତା କରୁଛନ୍ତି। ଫ୍ରେଣ୍ଡସ୍, ଏ ହେଉଛି ହ୍ୟୁମାନିଟି। ଫ୍ରେଣ୍ଡସ୍, ଏଇଟା ହେଉଛି ସଫଳ ବେପାରୀର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଆଉ ମୁଖ୍ୟ ଚିନ୍ତାଧାରା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସମୟରେ money is powerful but do not bring happiness. Friends, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ଆପଣ ସବୁକିଛି କିଣିପାରିବେ, କିନ୍ତୁ ଆପଣମାନେ ଖୁସିକୁ କେବେ କିଣିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ମାନବିକତାକୁ କେବେ କିଣିପାରିବେ ନାହିଁ, ଆପଣମାନେ ହାପିନେସ୍କୁ କେବେ କିଣିପାରିବେ ନାହିଁ, ଆପଣମାନେ ସଚେତନତାକୁ କେବେ କିଣିପାରିବେ ନାହିଁ ଯଦି ଆପଣଙ୍କର ଟଙ୍କା ଅଛି। ଫ୍ରେଣ୍ଡସ୍, ଏହି ବିଷୟରେ ମୁଁ ଯେତେବେଳେ 10th ପଢ଼ୁଥିଲି, ଆମର ସାଇନ୍ସ ସାର୍ ଥିଲେ, ସେ ମଧ୍ୟ କହୁଥିଲେ, "If wealth is loss, nothing is loss. If health is loss, something is loss. If character is loss, everything is loss." Friends, ଏହାର ମାନେ ହେଉଛି ଯଦି ଆପଣଙ୍କର ଧନ କ୍ଷୟ ହୋଇଯାଏ, ତାହେଲେ ଆପଣ ଧନ ପୁଣି ଥରେ ଫେରି ପାଇବେ। ଯଦି ଆପଣଙ୍କର ଶରୀର ଅସୁସ୍ଥ ହୋଇଯାଏ, ତାହେଲେ ଆପଣ ଇଞ୍ଜେକ୍ସନ୍ କିମ୍ବା ମେଡ଼ିସିନ ଖାଇକି ଆପଣ ନିଜକୁ ନିଜେ ପୁଣି ଆଉ ଥରେ ସଜା କରିକି ଠିକ୍ ହୋଇଯାଇପାରିବେ। କିନ୍ତୁ ଯଦି ଆପଣଙ୍କର କ୍ୟାରେକ୍ଟର ଯଦି ଥରେ ଖରାପ ହୋଇଯାଏ, ତାହେଲେ ଆପଣଙ୍କ ସାରା ଜୀବନ କ୍ୟାରେକ୍ଟରଲେସ୍ ହୋଇଯିବେ ଆଉ ଆପଣଙ୍କର ମାନବିକତା ସବୁଦିନ ପାଇଁ ଚାଲିଯିବ। ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆଉ ମାନବିକତା ଫେରି ଆସିବ ନାହିଁ। ଫ୍ରେଣ୍ଡସ୍, ଲଭଲିନ୍ ଲାଇଭ୍ ଶୋରେ ସାର୍ ଆସିଥିଲେ ଆଉ ଏମିତି ବହୁତ ଗୁଡ଼ିଏ ଇନଫର୍ମେସନ୍ ଆଉ ନୂଆ ନୂଆ ଅପଡ଼େଟ୍ ଦେଇଛନ୍ତି। ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ ଅଲ୍ କରିନିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ଆଉ ଲେବଲକୁ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜ ସାର୍ ଲଭଲିନ୍ ଲାଇଭ୍ ଶୋରେ ଏହା ମଧ୍ୟ କହିଛନ୍ତି ଯେ ଯଦି ଆପଣ କୌଣସି ମହାନ କାମ କରିକି ଯଦି ଆପଣ ନିଜକୁ ନିଜେ ପ୍ରେଜେଣ୍ଟେସନ୍ କରୁଛନ୍ତି ଯେ ଆପଣ ମହାନ କାମ କରିଛନ୍ତି ବୋଲିକି, ତାହେଲେ ତାହାକୁ ମହାନତା କୁହାଯିବ ନାହିଁ। ଯଦି ଆପଣଙ୍କ ମହାନ କାମ ଦ୍ୱାରା, ଯଦି ଆପଣଙ୍କ ମହାନ କାର୍ଯ୍ୟ ଦ୍ୱାରା ଯଦି କୌଣସି ବ୍ୟକ୍ତିର, କୌଣସି ଲୋକର ଯଦି ଲାଇଫ୍ ଚେଞ୍ଜ ହୋଇଯାଏ ଆଉ ଯଦି ସେହି ବ୍ୟକ୍ତି ଆପଣଙ୍କର ମହାନତାର ଗୁଣଗାନ କରେ, ତାହେଲେ ତାକୁ ହିଁ କୁହାଯାଏ ମହାନତା। ଫ୍ରେଣ୍ଡସ୍, ସାର୍ଙ୍କ ଚିନ୍ତାଧାରା ଏହା। ଫ୍ରେଣ୍ଡସ୍, ଏହି ଚିନ୍ତାଧାରାକୁ ଆଗକୁ ରଖି ଆମେ ଆଗକୁ ଆଗେଇବା। ଫ୍ରେଣ୍ଡସ୍, ଆମର ଯେଉଁ ପ୍ୟାକେଜ୍, ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ବର୍ତ୍ତମାନ ସମୟରେ ସାର୍ ଯେଉଁ ଆମର 360 ୱେବିନାରରେ ଯେଉଁ କାଲକୁଲେସନ୍ଟି କହିଥିଲେ, କାଲକୁଲେସନ୍ଟି ଦେଖେଇଥିଲେ, ସେଇ କାଲକୁଲେସନ୍ଟି ବର୍ତ୍ତମାନ ସମୟରେ ୟୁଟ୍ୟୁବରେ ଭାଇରାଲ୍ ହେବାରେ ଲାଗିଛି। କିଏ କହୁଛି ତ ସବସ୍କ୍ରାଇବସନ୍ ପ୍ୟାକେଜ୍ ଆମର ଆସିବ $200, କିଏ କହୁଛି $250, କିଏ କହୁଛି $300। ଫ୍ରେଣ୍ଡସ୍, କିନ୍ତୁ ସେହି ଯେଉଁ ସାର୍ ଯେଉଁ କହିଥିଲେ 360 ୱେବିନାରରେ, ସେଇ 360 ୱେବିନାର କାଲକୁଲେସନ୍ଟି ବର୍ତ୍ତମାନ ସମୟରେ ଫାଇନାଲାଇଜ୍ ନୁହଁ। ଫ୍ରେଣ୍ଡସ୍, ବହୁତ ଶୀଘ୍ର ଆମର ଯେଉଁ ସବସ୍କ୍ରିପସନ୍ ପ୍ୟାକେଜ୍ର ଫାଇନାଲାଇଜ୍ ହୋଇଯିବ ଆଉ ସେଇ ସବସ୍କ୍ରିପସନ୍ ପ୍ୟାକେଜ୍ର ଫାଇନାଲାଇଜ୍ ହେଲା ମାତ୍ରେ ଆମର ବ୍ୟାକ୍ ଅଫିସରେ ତାହା ଆଭେଲେବୁଲ୍ ହୋଇଯିବ। ଫ୍ରେଣ୍ଡସ୍, ତେଣୁ ଆପଣମାନେ ବ୍ୟାକ୍ ଅଫିସ୍ ସହ ଯୋଡ଼ି ରୁହନ୍ତୁ, କାରଣ କୌଣସି ମୁହୂର୍ତ୍ତରେ ମଧ୍ୟ ଆମର ସବସ୍କ୍ରିପସନ୍ ପ୍ୟାକେଜ୍ର ଫାଇନାଲ୍ ଲିଷ୍ଟ ମଧ୍ୟ ଆସିପାରେ। ଫ୍ରେଣ୍ଡସ୍, ଆମର ରହିଲା ଓ ଭେରିଫାଏ। ଫ୍ରେଣ୍ଡସ୍, ଓ ଭେରିଫାଏ ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି ହୋଇସାରିଛି, କାରଣ ଆଗକୁ ଯେହେତୁ ଆମକୁ ଓ ଭେରିଫାଏ ଦ୍ୱାରା ଯେହେତୁ କେୱାଇସି କରିବାର ଅଛି, ତେଣୁ ଆମର ଟିମ୍ ଅଲରେଡ଼ି ଅନପାସିଭର ଟିମ୍ ସମ୍ପୂର୍ଣ୍ଣ ଦେଶ ବୁଲିକି ସମ୍ପୂର୍ଣ୍ଣ ଡାଟା କଲେକ୍ଟ କରିସାରିଛନ୍ତି ଯେ କେଉଁ ଜାଗାରେ ପାସପୋର୍ଟ ଦରକାର ହେଉଛି ତ କେଉଁ ଜାଗାରେ ଭିଡ଼ିଓ ଦରକାର ହେଉଛି ତ କେଉଁ ଜାଗାରେ ଫଟୋ ଦରକାର ହେଉଛି, କେଉଁ ଜାଗାରେ ଆଧାର କାର୍ଡ଼ ଦରକାର ହେଉଛି, ସେସବୁ ଡାଟା ସଂଗ୍ରହ କରିସାରିଛି ଆମର ଟିମ୍ ଅଲରେଡ଼ି। ଫ୍ରେଣ୍ଡସ୍, ତେଣୁ ଆମର ଓ ଟ୍ରାକର ମଧ୍ୟ ଓ ଭେରିଫାଏ ସହ ଯୋଡ଼ି ଦିଆଯାଇଛି। ଫ୍ରେଣ୍ଡସ୍, କାରଣ ଆମକୁ କେୱାଇସି କରିବାରେ କୌଣସି ପ୍ରକାର ତ୍ରୁଟି ଯେମିତି ନ ଆସେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନପାସିଭ୍ ସିକ୍ୟୁରିଟି ପ୍ରତି ବହୁତ ଧ୍ୟାନ ଦେଉଛି, କାରଣ ଯଦି କେୱାଇସି କରିବା ସମୟରେ ଯଦି କୌଣସି ତ୍ରୁଟି ହୁଏ, ତାହେଲେ ଫାଉଣ୍ଡର ହେଉ କିମ୍ବା କଷ୍ଟମର ହେଉ, ତାଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ତାକୁ ବହୁତ ମାତ୍ରାରେ ବେସ୍ କରାଯାଉଛି। ଫ୍ରେଣ୍ଡସ୍, ଆଗାମୀ ଦିନରେ ଆମର ଓଏମ୍ଏଲ୍ ପ୍ରଡ଼କ୍ଟ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ଆମର ଯେଉଁ ଓଏମ୍ଏଲ୍ ଅଛି, ଓଏମ୍ଏଲ୍ଟି ଆମେ ଫ୍ରି ଅଫ୍ କଷ୍ଟରେ ୟୁଜ୍ କରିପାରିବା, କାରଣ ବର୍ତ୍ତମାନ ଆମର ଓଏମ୍ଏଲ୍ଟି ହେଉଛି ଫ୍ରି ପ୍ରଡ଼କ୍ଟ। ତେଣୁ ଆମେ ଫ୍ରି ଅଫ୍ କଷ୍ଟରେ ତାକୁ ୟୁଜ୍ କରିପାରୁଛେ। କିନ୍ତୁ ଫ୍ରେଣ୍ଡସ୍, ଆଗାମୀ ଦିନରେ ଓଏମ୍ଏଲ୍ ପ୍ରୋ ହୁଏତ ଓଏମ୍ଏଲ୍ ପ୍ରୋ ନାମରେ ଆସିପାରେ କିମ୍ବା ଅନ୍ୟ କୌଣସି ନାଁରେ ଆସିପାରେ, କିନ୍ତୁ ସେହି ପ୍ରଡ଼କ୍ଟଟି ପେ ପ୍ରଡ଼କ୍ଟ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ଯେ ଆପଣ ଯେତେବେଳେ ଫେସବୁକ୍ ୟୁଜ୍ କରୁଛନ୍ତି, ଫେସବୁକ୍ରେ ଯେଉଁଭଳି ଭାବରେ ଫେସିଲିଟି ଦିଆଯାଉଛି, କିନ୍ତୁ ଫେସବୁକ୍ ଲାଇଟ୍ରେ ସେଇ ଫେସିଲିଟି ଆଭେଲେବୁଲ୍ କରାଯାଉ ନାହିଁ। କାରଣ ଫେସବୁକ୍ ଆଉ ଫେସବୁକ୍ ଲାଇଟ୍ ଯେହେତୁ ଦୁଇଟି ଆପ୍ସ ଅଛି, କେବଳ ଯୋଡ଼ିଯାଏ ଆପ୍ସ ଫେସବୁକ୍ର, କିନ୍ତୁ ତାର ଫେସିଲିଟି ଅଲଗା, ତାର ଫେସିଲିଟି ଅଲଗା। ସେଇଭଳି ଭାବରେ ଆମର ଓମେଲ୍ ମଧ୍ୟ ହେବ, ଯେଉଁଥିରେ କି ବର୍ତ୍ତମାନ ସମୟରେ ଯେହେତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଇମେଲ୍ ମାର୍କେଟିଂ କରୁଛନ୍ତି, ଓମେଲ୍ ମାର୍କେଟିଂ କରିବେ। ଫ୍ରେଣ୍ଡସ୍, ତାଙ୍କୁ ଯେହେତୁ ଅଧିକ ଇମେଲ୍ କିମ୍ବା ଓମେଲ୍ ଯେହେତୁ ଷ୍ଟୋର୍ କରିବାକୁ ପଡ଼ିବ ଆଗାମୀ ଦିନରେ, ସେତେବେଳେ ସେଇ ଷ୍ଟୋରେଜ୍ ପାଇଁ ତାଙ୍କୁ ସବସ୍କ୍ରିପସନ୍ ଦେବାକୁ ପଡ଼ିବ ଓମେଲ୍ ପ୍ରୋକୁ। ଫ୍ରେଣ୍ଡସ୍, ଓମେଲ୍ ପ୍ରୋ ସବସ୍କ୍ରିପସନ୍ ଦେଲେ କି ଓମେଲ୍ ପ୍ରୋ ତାଙ୍କ ପାଇଁ ଅଧିକ ଷ୍ଟୋରେଜ୍ ଯୋଗାଇ ଦେବ। ଫ୍ରେଣ୍ଡସ୍, ଆଉ ଆମର ରହିଲା ଯେଉଁ ଓ କନେକ୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମର ଓ କନେକ୍ଟ ଫ୍ରି ଟ୍ରାଏଲ୍ରେ ଚାଲିଛି, କିନ୍ତୁ ଫ୍ରେଣ୍ଡସ୍, ବହୁତ ଶୀଘ୍ର ଯେତେବେଳେ ଆମର ଓ କନେକ୍ଟଟି ପେ ପ୍ରଡ଼କ୍ଟ ହୋଇଯିବ, ପେ ପ୍ରଡ଼କ୍ଟ ହେଲା ପରେ ଆମେ 1000 ଲୋକକୁ ନେଇକି ଅନଲିମିଟେଡ଼ ଟାଇମ୍ ସହ ଆମେ ମିଟିଂ କରିପାରିବା। କିନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଓ କନେକ୍ଟର ପ୍ୟାକେଜ୍ ବାଏ କରିବା, ସେତେବେଳେ ଆମକୁ ମନ୍ଥଲି ଚାର୍ଜ, ମାନେ ସବସ୍କ୍ରିପସନ୍ ପ୍ୟାକେଜ୍ ବାଏ କରିବାକୁ ପଡ଼ିବ। ଆଉ ସେଇ ମନ୍ଥଲି ସବସ୍କ୍ରିପସନ୍ ପ୍ୟାକେଜ୍ ବାଏ କରିବା ପରେ ଆମକୁ 3 ମାସ ପର୍ଯ୍ୟନ୍ତ ତାହା ବୈଧ ରହିବ। ଆଉ 3 ମାସ ପରେ ତା'ର ପୁଣି ଥରେ ରିନ୍ୟୁ ହୋଇଯିବ, ଆଉ ତା'ର ପୁଣି ଥରେ ଫାଇନାଲାଇଜ୍ ହେବ, ପୁଣି ଥରେ ପ୍ୟାକେଜ୍ ଚେଞ୍ଜ ହୋଇଯିବ। ଆଉ ସେଇ ପ୍ୟାକେଜ୍ରେ କିଛି ଛୋଟ ପ୍ୟାକେଜ୍, କିଛି ବଡ଼ ପ୍ୟାକେଜ୍, ଆଉ କିଛି ବହୁତ ବଡ଼ ପ୍ୟାକେଜ୍ ମଧ୍ୟ ଆସିବ। ଫ୍ରେଣ୍ଡସ୍, ଏଥିପାଇଁ କି ଯଦି କୌଣସି ଅର୍ଗାନାଇଜର୍ ଯଦି ଓ କନେକ୍ଟ ବ୍ୟବହାର କରିବାକୁ ଚାହେଁ, ତାହେଲେ ତାହାର ଯେହେତୁ ବଡ଼ ଟିମ୍, ତାହାର ଯେହେତୁ ବଡ଼ ଲୋକ ଥିବେ, ତାହାର ଅଧିକ ଲୋକ ଯଦି ଥିବେ, ତାଙ୍କୁ ଅଧିକ ମାତ୍ରାରେ ପ୍ୟାକେଜ୍ ଲାଗିବ। ଆଉ ଯଦି କୌଣସି ବ୍ୟକ୍ତି କମ୍ ଲୋକକୁ ନେଇକି ଯଦି ମିଟିଂ ଆରେଞ୍ଜ କରିବେ, ତାହେଲେ ତାକୁ କମ୍ ପ୍ୟାକେଜ୍ ଲାଗିବ। ଫ୍ରେଣ୍ଡସ୍, ତେଣୁ ଭେରାଇଟି ପ୍ୟାକେଜ୍ ଆମର ଓ କନେକ୍ଟର ତିଆରି କରାଯାଉଛି। ଫ୍ରେଣ୍ଡସ୍, ଆଗାମୀ ଆମର ଯେଉଁ ପ୍ୟାକେଜ୍ ଆସିବା ପରେ, ଆମେ 3 ମାସ ୟୁଜ୍ କଲା ପରେ ପୁଣି ଥରେ ଆମର ଓ କନେକ୍ଟର ପ୍ୟାକେଜ୍ଟି ଚେଞ୍ଜ ହୋଇଯିବ। ଆଉ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ ଯେ ବର୍ତ୍ତମାନ ସମୟରେ ଆମେ ଯେଉଁ ଓ କନେକ୍ଟକି ୟୁଜ୍ କରୁଛୁ, ସେହି ଓ କନେକ୍ଟଟି ପେ ପ୍ରଡ଼କ୍ଟ ହେଲା ପରେ ତା'ର ଫ୍ୟାସିଲିଟି ମଧ୍ୟ ଆହୁରି ବଢ଼ିଯିବ। କିନ୍ତୁ ଫ୍ରେଣ୍ଡସ୍, ଆମର ଓ କନେକ୍ଟ ଲଞ୍ଚ ହେଲା ପରେ ମଧ୍ୟ ସପ୍ତାହକୁ ସପ୍ତାହ ତା ଅପଡ଼େଟ୍ ହେବ, ଆଉ ତାର କିଛି ଇଣ୍ଟିଗ୍ରେଟ୍ କରାଯିବ, ତାଠି ନୂଆ ଫିଚର୍ ଆଡ଼୍ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଆମର ଯେଉଁ ମାର୍କେଟିଂ ଚାଲିଛି ବର୍ତ୍ତମାନ ସମୟରେ, ଯେତେବେଳେ ଆମର ଓ କନେକ୍ଟ ଲଞ୍ଚ ହୋଇଯିବ, ଯେତେବେଳେ ମାର୍କେଟକୁ ଆସିଯିବ, ସେତେବେଳେ ଦେଖିବେ ବର୍ତ୍ତମାନ ସମୟରେ ଯେଉଁ ମାର୍କେଟିଂ ଚାଲିଛି, ତାଠୁ ଆହୁରି ବଡ଼ ଗୁଣରେ ମାର୍କେଟିଂ ହେବ। କାରଣ ଆମର ଯେଉଁ ଅନପାସିଭ୍ ଯେଉଁ ଫାଉଣ୍ଡର ଅଛନ୍ତି, ଫାଉଣ୍ଡରମାନଙ୍କ ଡାଉନରେ ଅଧିକାଂଶ ଟିମ୍ ଅଛନ୍ତି, ଅଧିକାଂଶ ଲୋକର ଟିମ୍ ମଧ୍ୟ ନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଅଧିକାଂଶ ଫାଉଣ୍ଡର ଏମ୍ଏଲ୍ଏମ୍ରୁ ଆସିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯେହେତୁ ଆମର ଅନପାସିଭ୍ ଲଞ୍ଚ ହୋଇନି, ତେଣୁ କେହି ବିଶ୍ୱାସ କରିବେ ତ କେହି ବିଶ୍ୱାସ କରିବେ ନ କହିକି ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଅନପାସିଭ୍ ଫାଉଣ୍ଡର ମାନେ ମାର୍କେଟିଂ କରିବା ଆରମ୍ଭ କରୁନାହାନ୍ତି। ଫ୍ରେଣ୍ଡସ୍, ଦେଖିବେ ଅନପାସିଭ୍ ଲଞ୍ଚ ହେଲା ପରେ ଆମର ଅନପାସିଭ୍ ଫାଉଣ୍ଡର ମାନେ ବହୁତ ବଡ଼ ମାର୍କେଟିଂ କରିବେ, ଆଉ ବହୁତ ବଡ଼ ମାର୍କେଟିଂରେ ଆମର ଅନପାସିଭ୍ ଫାଉଣ୍ଡରମାନଙ୍କ ଭୂମିକା ମଧ୍ୟ ରହିବ। ଫ୍ରେଣ୍ଡସ୍, ଦେଖିବେ ବର୍ତ୍ତମାନ ସମୟରେ ଯେତେ ସବୁ ଆମେ ଫାଉଣ୍ଡର ଅଛୁ, ତାହାଠାରୁ ମଧ୍ୟ ଆହୁରି ବଡ଼, ଆହୁରି ବହୁତ ବଡ଼ ଟିମ୍ ହୋଇଯିବ ଅନପାସିଭ୍ର, ଆଉ ଯେଉଁମାନେ କି କଷ୍ଟମର ହିସାବରେ ଆମ ଡାଉନଲାଇନ୍ରେ ଆସିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଜ୍ ସାର୍ ଫାଇନାଲ୍ କରିବା ପାଇଁ, ଆମର ଯେଉଁ ପ୍ୟାକେଜ୍ ଅଛି ଫାଇନାଲ୍ କରିବା ପାଇଁ ବିଜି ଅଛନ୍ତି, ଆଉ ଅନେକ ଗୁଡ଼ିଏ ଟିମ୍ ଯେହେତୁ ଆମର ବ୍ୟାକ୍ ଅଫିସରେ କାମ ଚାଲିଛି। ତେଣୁ ଆପଣମାନେ ଏ ବିଷୟରେ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ବହୁତ ଶୀଘ୍ର ଆମର ପ୍ୟାକେଜ୍ ସିଷ୍ଟମ୍ ମଧ୍ୟ ଆମ ଆଖି ଆଗକୁ ଆସିଯିବ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.